ହାଇ ସାଙ୍ଗମାନେ, ମୁଇଁ ଆଜି ଆପଣଙ୍କ ସାଙ୍ଗେ କଥା ହେଇ ନି ପାରିଲି। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ମୁଇଁ ବି ଠିକ୍ ଅଛେଁ। ତ ଘରେ ଆସିଲା ପରେ ଦେଖିଲେ ତ ଆମେ ଯାଇଥିଲୁ, କାଣା କାଣା କଲୁ ସବୁ ଆପଣମାନେ ଦେଖିଥିବେ। ତ ଆଜି ଦେଖୁନ୍ ସାଙ୍ଗମାନେ, ଏଇଟା ଆମର୍ ଘରେ ଅଛେ ମୁଇଁ, ଆଉ ଏଇଟା ସେ ଜଗନ୍ନାଥ ମନ୍ଦିରଟା କେତେ ପାଖୁ ଦେଖାଯିସି ଦେଖୁଛନ୍। ତ ସକାଳୁ ଉଠିଲା ପରେ ଫାଷ୍ଟ ଦର୍ଶନ ଏଇ ଜଗାର ହେସି ଆମର୍। ଦେଖିଲେ ସେଇଟା ଆମର୍ ଜଗା ଜଗନ୍ନାଥ ମନ୍ଦିର ଏ। ମୋର୍ ମ୍ୟାରେଜ୍ ହେବାର ଆଗରୁ ଏଇଟା ବନା ହେଇଛେ, ପ୍ରତିଷ୍ଠା ହେଲାନ। ଏଛେନ୍ ତ ବନ୍ଦ ଥିବା, କେତେବେଲେ ଯଦି ମୁଇଁ ହେବା ହେଲେ ଆପଣଙ୍କୁ ଦେଖାବି। ଆଉ ବହୁତ ଭଲ୍ ଲାଗ୍ସି ଆମର୍ ଗାଁନେ। ଦେଖ, ଜଗନ୍ନାଥ ମନ୍ଦିରଟା ଅଛି, ଶିବ ମନ୍ଦିରଟା ଅଛି, ବଜରଙ୍ଗବଲୀର ମନ୍ଦିର ଅଛି, ସବୁ ମାନେ ଏନ୍ତା ଥିବା ହେଲେ ଭଲ୍ ଲାଗ୍ସି ପୂଜା ପାଠ କରବାର୍ ଲାଗି। ତ ଯାଉନ୍ ଯିସି ଏଖେନ୍ ମୁଇଁ ଟିକେ ମନ୍ଦିର ସଫା ସୁତର କରିଦେମୁ, ଆଉ ଫେର୍ ମୁଇଁ ଆସିଲେ ଆପଣଙ୍କ ସାଙ୍ଗେ କଥା ହେବି। ଯିମୁ ଏଖେନ୍ ସଫା ସୁତର କରିଦେମୁ, ପାନିରେ ଟିକେ ପୁଛାପୁଛି କରବାର ଅଛି। ତ କାଲି ପୂଜା ହେବା ରାମନବମୀ ଲାଗି। ତ ଆପଣମାନେ ଦେଖିବେ ଆମେ କେନ୍ତା ପୂଜାପୂଜି କର୍ମୁ, କାଣା ସବୁ କର୍ମୁ। ଆଉ ବାବୁର କାଣା କହିବି ବଦମାସି ଯେନ୍ ହିସାବରେ ସେ କରୁଛି, ତ କିଛି କାମ ଆଉ କାଣା କରବ। ଫିର୍ ବି ଆମେ ଏଖେନ୍ ଯିମୁ, ଟିକେ ଖରା ହଉଛେ, ଟିକେ ଆଉ ଟିକେ ହେଇଯାଉ, 5 ବଜାରେ ଯିମୁ, ଟିକେ ସଫାସୁତର କରିକି ଝାଡ଼ୁ ଝୁଡ଼ା କରିକି ଆସ୍ମୁ। ତ କାଲି ପୂଜା ହେବା, ତ ଦେଖା ହେମା। ଚାଲୁନ୍, ଆମେ ଯିସୁଁ ଟିକେ ସଫାସୁତର କରି ଆସ୍ମୁ, ଫିର୍ ଆପଣଙ୍କ ସାଙ୍ଗେ କଥା ହଉଛେ।
ଛୁଆମାନେ ନି ଚଢ଼ନ୍ କା?
ତ ସାଙ୍ଗମାନେ, ଆପଣମାନକେ ଆମର ଭିଡ଼ିଓ ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର କରୁନ୍, ଆଉ ନୂଆ ଯଦି କିଏ ଦେଖୁଛନ୍ ତ ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ତ ଦେଖିଲେ ଆମେ କେନ୍ତା ସଫାସୁତର ସବୁ କରିଦେଲୁ, କେତେ ସବୁ ମଇଲା ହେଇଥିଲା, ଉପର ଆଡ଼ୁ ବି ପୁରା ଧୁଆ ଧୁଇ କଲେ, ମୂର୍ତ୍ତିକେ ବି ଧୁଆ ଧୁଇ କରିଦେଲୁ, ଆଉ ତଳଟା କେନ୍ତା ଝାଡ଼ୁ କରିଦେଲୁ, ଟିକେ ଭଲସେ ସଫାସୁତର କରିଦେଲୁ। ତ ବାବୁ କାଇଁ କହିବ, ଯେନ୍ ହିସାବରେ ସେ ବଦମାସି କରୁଥିଲା, କାମଟା ସରବାର ଅପେକ୍ଷା ଆହୁରି ଆହୁରି ବଢ଼ି ଯାଉଥିଲା। ସେ ଆସି ଯାଉଥିଲା ଏଇ ଜାଗାକେ, ମାନେ ମାଡ଼ି ଦଉଥାଏ ଗାଡ଼ିରେ, ତ ଆଉ ଫିର୍ ସେ ସେଠିକେ ଧୋଉଥିଲି ମୁଇଁ। ତ ସେନ୍ତା କରିକରି ଛୁଆ ସାଙ୍ଗେ କାମ ବୁତା ଆମର୍ ସରିଗଲା। ତ ଦେଖିଲ ଆମେ କେତେବେଲୁ ଆସିଥିଲୁ, ଆମେ ଦେଖ ସନ୍ଧ୍ୟା ହେବାର୍ ଲାଗି ହେଇଗଲାନ। ତ ଟିକେ ଥକି ବି ଯାଇଥିଲୁ ନ, ଛୁଆର ବଦମାସି ଲାଗି ତ ମୋତେ ବହୁତ ଇରିଟେଟ୍ ବି ହେଇଥିଲି ନ। ତ ସେନ୍ତା ସଫାସୁତର କରିଦେଲୁ। ଆଉ ଗୋଟେ ଭିଡ଼ିଓ ତ ସାଙ୍ଗମାନେ ସବୁ ମୁଇଁ ଦେଖେଇ ନି ପାରବାର୍, ବହୁତ ଲମ୍ବା ହେଇଯିବା। ତ ମୁଇଁ ଟିକେ ଟିକେ କରି ଆପଣମାନଙ୍କ ସାଙ୍ଗେ ସବୁ ଭିଡ଼ିଓଟା ମୁଇଁ ସେୟାର କରିବି। ମା ଘରେ ଆମେ କେନ୍ତା କେନ୍ତା ସବୁ ମସ୍ତି ମଜା କରିଛୁଁ, କାଣା କଲୁଁ, କାହିଁ କାହିଁ ବୁଲି ଯାଇଛୁଁ, ଆଉ ରାମନବମୀର ପୂଜା ଆମେ କେନ୍ତା ସବୁ କଲୁଁ, ସବୁ ଆପଣଙ୍କ ସାଙ୍ଗେ ସେୟାର କରିବି। ଫେର୍ ଗୋଟେ ଭିଡ଼ିଓରେ ଦେଲେ ବହୁତ ଲମ୍ବା ହେଇଯିବା, ସେଥିର୍ଲାଗି ମୁଇଁ ଟିକେ ଏନ୍ତା ହାଫ୍ ହାଫ୍ କରି ଦଉଛେଁ। ତ ଭିଡ଼ିଓ ଆମର୍ ଦେଖବାର୍ ଲାଗି ୱେଟ୍ କରୁନ୍ ଟିକେ, ଆଉ ଜରୁର ଦେଖିବେ ଭିଡ଼ିଓ କଣ୍ଟିନ୍ୟୁ। ମୁଇଁ 2-4 ଦିନରେ ଭିଡ଼ିଓ ମୁଇଁ ସବୁ ଅପଲୋଡ଼ କରିବି, ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ନିଶ୍ଚୟ ଦେଖିବେ ଆମର ଭିଡ଼ିଓ ସବୁ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରବା ଲାଗି ନି ଭୁଲବେ। ଥକା ଲାଗିଗଲାନ, ଏଖେନ୍ ଆସିଲୁ ଆମେ ସଫାସୁଫି କରିକି। ବାବୁର ବଦମାସି ତ ଦେଖିଥିବେ ଆପଣମାନେ, ମୋର୍ ତ ଆଉ ଏନର୍ଜି ନିନ। ତ ଭୋକ୍ ବି ଲାଗଲାନ, ଦେଖୁଁ କାଣା କିଛି ଟିକେ ନାସ୍ତା କି କାଣା ମିଲୁଛେ ହେଲେ କିଛି ଟିକେ ଖାଇସେଁ। ଆଉ ମୁଇଁ ଫିର୍ ପଛେ କଥା ହେବି ଆପଣମାନଙ୍କର ସାଙ୍ଗେ। ଖାଲି ନୁନ୍ କିଛି ଥେଇ କିଛି ନି। କାଣା କାଣା ଦେଇଛୁ?
ଖାଲି ତ ପାତଲ, ପିଆଜ ଆଉ ମର୍ଚି, ଆଚ୍ଛା ନୁନ୍ ଦେଲି। ଆଚାର ତେଲ ଟିକେ ପକାମା ଆଉ ମିକ୍ସଚର୍ ଦେମା, ଫିର୍ ମୁଢ଼ି ଦେମା। ଚକୁଳି ବନା। ଆଚାର ତେଲ ଟିକେ ଦେଲେ ଭଲ ଲାଗ୍ସି।
ବେଶୀ ନି ଦେ।
ହେଇଗଲା, हो गया। ଟିକେ ମିଠେ हो गया। ତାରପରେ ମୁଢ଼ି ପକାମା।
ମୋର୍ ଲାଲ ଚିପି ଗଲାନ, ଜଲ୍ଦି ଜଲ୍ଦି ବନା।
ବନିଗଲା ନ, ମୁଢ଼ି ଦେମା। ମୁଢ଼ି।
କେତେ ମୁଢ଼ି ଅଛେ, ଖାଇ ପକାମା ତ।
ନି ଖାଇ ପାରିଲେ ତୁଇ ସବୁ ଖାଇଦେବୁ।
ଅଧା ଦେଇଥାଉଁ ଏଇଟା ପଛେ। କାଣା କହିଲେ?
ବାଦଲ କରିଦେଇଛେ। ସାନି ବି ନାଇଁ ବନୁଛେ।
ଗିନା ତ ଟିକେ ଦୂର ଦେଇକେନ। ଦେଇଦେ। ଓହୋ, ହଇ ଆବ।
ନୂଆ ବନା କହୁଛେ ରେ। ଏଇଟା ଖା, ଏଇଟା ଖାଇ ଦେଖ।
ଭୋକ୍ ଲାଗୁଛେ କହିଲି ବେଲେ ଗାୟତ୍ରୀ, "ଠିକ୍ ଅଛି ଆଣ୍ଟି, ମୁଇଁ ମୁଢ଼ି ଝାଲମୁଢ଼ି ବନଉଛେଁ, ଖାଏମା" କହେଲା। ତ ସେ ସବୁ ରେଡ଼ି ସେଡ଼ି କଲା ଆଉ ଦେଖିଲେ ତ ଆମେ ଝାଲମୁଢ଼ି ଖାଇଲୁ। ଆଉ ତାର୍ ଦାଦି ମାନେ ତିନିଟା ତାର୍ ଦାଦି, ତ ସେ ଛୋଟ୍ ଦାଦି ତାର୍ ସାଙ୍ଗେ ଏଟା ଗେଲ ହଉଛନ୍, ତାକେ ମୁଇଁ ଚୁମା ଦଉଛେ କହିକି ସେନ୍ତା ସେ କରୁଥିଲେ। ଆଉ ଏଇଟା ଦେଖୁଛନ୍ ଦୁଇ ଦାଦି ଆଉ ତାର୍ ମାନେ ନାତିକେ। କାଏଁ କହେବି, ଗ୍ୟାସ୍ର ପ୍ରୋବ୍ଲେମ୍ ତ ଇଆଡ଼େ ବି ସେନ୍ତା ହଉଛେ। ଆପଣମାନଙ୍କର ଆଡ଼େ କେନ୍ତା ଗ୍ୟାସ୍ର ପ୍ରୋବ୍ଲେମ୍ ବତାବେ। ସେଥିର୍ଲାଗି ଇଟା ଚୁହ୍ଲାରେ ରନ୍ଧା ହଉଛେ। ଏଇଟା ଦୁଇ ଜଣେ ରନ୍ଧା ରୁନ୍ଧି କରିଥିସନ୍, ତ ଆମେ ରାତିକେ ଆରାମସେ ଖାନା ପିନା କରିକି ଶୋଇଯିସୁଁ। ତ ସକାଲେ ତ ପୂଜା ଥିସି, ରାମନବମୀର ପୂଜା, ତ ଫିର୍ ସେ ଦେଖା ହେମା ପୂଜାରେ।